ବୁଝିଲେ ଶଙ୍କର, ମତେ ନିଶା ଫିସା ବେଶୀ ହେଇଗଲାଣି। ମୁଁ ବାଡ଼ା ବାଡ଼ି କିଛି କରିନି ହେଲା। ଯଦି କାହାକୁ କଣ କହିଦେଲି, ଘରେ ନେଇ ଚା ତ।
ମୁଁ ପରଦେଶୀ ଚଢ଼େଇ ଗାଇ
ମୋ ପାଇଁ ରଖିଛ କି ରେ?
ହଁ, ଅଛି।
ଏଇଟା ମୁଁ ହାପି। ଆରେ, ତୋର କଣ ହେଇଛି ରେ? ଗୋଟେ ଟେନସନରେ ଥିଲା ପରେ ଲାଗୁଛୁ।
ନାଇଁ ରେ, ସେମିତି କିଛି ଟେନସନ ନାହିଁ।
ତୋର ତ କଣ ଗୋଟେ ହେଇଛି, ମିଛ କାହିଁକି କହୁଛୁ?
ନାଇଁ ରେ, ସେମିତି କିଛି ହେଇନି ରେ।
ଆରେ କିଆ ନ କହୁ ପରେ ମାରନ୍ତି, ପଚାରିଲେ ବେଶୀ ସେ ଛୁଡ଼ି ହଉଛି।
ନାଇଁ ରେ, ମୁଁ ପୁରା ଟେନସନ ରେ ଅଛି ରେ, ମତେ କିଏ ବିଚାର କରନି ରେ।
ତୁ କି ଟେନସନ ଅଛୁ ବେ?
ତୁ ତ କୋଉ ଝିଅକୁ ଭଲ ପାଉନୁ, ମଦ ଫଦ ପିଉନୁ, ତୋର କି ଟେନସନ ବେ?
ଭଲ ପାଉଛି ଆଉ ମଦ ବି ପିଉଛି ଆଉ ଗାଣ୍ଡିଟା ବି ମରଉଛି।
ଭଲ ପାଉଛୁ, ମଦ ବି ପିଉଛୁ।
ହେଲେ କଣ ପାଇଁ ଗାଣ୍ଡିଟା ମରେଇଲୁ? ତାର ବି କିଛି କାରଣ ଥିବ ନା।
ତାହେଲେ ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ। ଦିନେ କଣ ହେଇଛି, ମୁଁ ଆସ୍କା ବସ୍ ଷ୍ଟାଣ୍ଡରେ ଥିଲି। ଗୋଟେ ଝିଅ କାନ୍ଦିବାର ସାଉଣ୍ଡ ଆସିଲା। କହିଲି, କିଏ କାନ୍ଦୁଛି, କିଏ କାନ୍ଦୁଛି? ଏମିତି ମାନେ ଯାଉ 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 ଗୋଟେ ଝିଅଟି ସେ ସାମ୍ନାରେ ବସିଛି। ତାପରେ ମୁଁ ସେଇଠି ଦେଖିଲି, ମୁଁ ସେ ଝିଅକୁ ଯାଇକି ପଚାରିଲି।
କଣ ପଚାରିଲୁ କି?
ଆରେ, କଣ ହେଇଛି ତମର? ଆଉ କଣ ପାଇଁ କାନ୍ଦୁଛ? ଆରେ ଡରନି, ତମର କଣ ହେଇଛି ମତେ କୁହ।
କହିଲେ କଣ କରିବ କି?
ଆରେ, ମୁଁ ତମକୁ ଚିହ୍ନିନି କି ଜାଣିନି। ବସ୍ ଷ୍ଟାଣ୍ଡରେ ଥିଲି, କାନ୍ଦିବା ସାଉଣ୍ଡ ଆସିଲାକୁ ମୁଁ ତମ ପାଖକୁ ଆସିଲି। କିଏ କାନ୍ଦୁଥିବ ମତେ ପସନ୍ଦ ନାହିଁ। ଆଚ୍ଛା, ତମ ନାଁଟା କଣ?
ଗାଁରେ ମତେ ଡାକନ୍ତି ବାର ବୋଲି, କିନ୍ତୁ ମୋର ଓରିଜିନାଲ ନାଁଟା ହଉଛି ଘଇତା କରି।
ଆରେ, ତମର କଣ ପ୍ରୋବ୍ଲେମ ହେଇଛି ସେଇଟାକୁ?
ମୋ ସାଙ୍ଗମାନେ କହୁଥିଲେ ଏବେ ଗୋଟେ ନୂଆ ସିମ୍ ଅଫର ଚାଲିଛି, ଆଉ ମୁଁ ମୋ ବୋଉର ଆଧାର କାର୍ଡଟା ଧରି ଆସିଥିଲି, କୋଉଠି ପଡ଼ିଗଲା।
ଏଥିପାଇଁ କାନ୍ଦୁଛ ଛୋଟ ପିଲାଙ୍କ ଭଳି? ଆରେ, ଏଥିପାଇଁ ଟେନସନ ନଉଛ? ଆରେ, ତମେ ଟେନସନ ନିଅନି। ଆରେ, ମୋ ଆଧାର କାର୍ଡରେ ତମେ ସିମ୍ କାଢିବ, ନିଅ।
ସତରେ ସିମ୍ କାଢିବି ତ?
ମୁଁ କିଏ ତତେ ମିଛରେ ଦେଲି ଲୋ? ଆଉ ତୁ ଏମିତି କି ସିମ୍ କାଢୁ ବା? ଜିଓ ନା ଏୟାରଟେଲ ନା ଭୋଡା ନା ଭିଆଇପି ସିମ୍?
ଆରେ, ଏ ସିମ୍ ସବୁ ଆମ ଘରେ ଅଛି।
ଆଉ ଅଛି ତ ତୁ କାଣା ଆଉ ଗୋଟେ ସିମ୍ କାଢୁ।
ଆରେ ଧନ।
କଣ କହିଲ?
ଧନ।
ଆଉ ଥରେ କହିଲ, ଆଉ ଥରେ କହିଲ।
ଆରେ ଧନ, ଏବେ ସେ ସିମ୍ ର ଅଫର ଚାଲିଛି ପରା, ସେଥିପାଇଁ ମୋର ଏବେ ଏଇଟା ଆଣିବାକୁ ଇଚ୍ଛା ହଉଛି।
ସେଇଟା ଏମିତି କି ସିମ୍ ବା?
XXX sim.
ସେଥିରେ ଏମିତି କି ଅଫର ଅଛି ବା, ତମେ ଆଣିବାକୁ ଏତେ ଚନ୍ଦ୍ର ହଉଛ?
ଏ ଶୀତ ଦିନକୁ ଗୋଟେ ଗୋଟେ କମଳ ଫ୍ରି ଆଉ ଗୋଟେ କଦଳୀ ଫ୍ରି।
ସବୁ ଗୋଟେ କଦଳୀ ଫ୍ରି?
ଆଉ କଣ ତମକୁ 10ଟା କଦଳୀ ଦ?
ସେମିତିରେ ବି ମୋର ଗୋଟେ ଅଛି।
କଣ?
VIP sim.
ଓହୋ, ମୁଁ ଆଉ କଣ ଭାବି ଦେଇଥିଲି।
ହଉ ଶୁଣ, ମୋର ସେପଟେ ଟାଇମ ହେଲାଣି, ମୋର ସେପଟେ ବସ୍ ପଳେଇବ ହେଲା। କି କାନ୍ଦୁଥିଲେ ବୋଲି ମୁଁ ସେଥିପାଇଁ ଆସିଲି, କିନ୍ତୁ ମତେ ଗୋଟେ ବହୁତ ଭଲ ଫ୍ରେଣ୍ଡ ଆଉ ସେଇଟା ମିଳିଗଲା ମତେ, ଯୋଉଟା ହଉଛି ଭଗବାନ କୃପାରୁ। ଆଉ ଶୁଣ, ତମ ଇନଷ୍ଟାଗ୍ରାମ ଆଇଡି ନା କଣ?
ତମେ କହୁନା ତମର।
ମୋ ନାଁ ଦୀପକ କମେଡିଆନ 10K ହେଲା, ସର୍ଚ୍ଚ କରିଦବ ହେଲା।
ହଉ, ଗଲେ ମୁଁ ସର୍ଚ୍ଚ କରି ଆଉ ତମକୁ ମେସେଜ କରି।
ହଉ, ଠିକ ଅଛି।
उठाइए ना।
ଟିକେ ରହିଲ, କିଏ ଗୋଟେ କଲ୍ କଲାଣି।
उठाइए ना।
ଆମ ଗାଁ ପିଲାମାନେ କଲ୍ କଲେଣି।
ହ୍ୟାଲୋ।
ହଁ ସାଙ୍ଗ, କହ।
ତୁ ଆଉନୁ ବେ ବେଗି ଗାଁକୁ, ସେତେବେଳେ ଆଇନୁ ଯେ।
ହଁ, ମୁଁ ଯାଉଛି।
ଆଉ ଗୋଟେ କଥା ଜାଣିଛୁ, ଆମ ଗାଁକୁ ବଢିଆ ସୁନ୍ଦର ସୁନ୍ଦର ଝିଅ ଯାଇଛନ୍ତି ବେ ଆଜ୍ଞା।
ଓହୋ, ମୁଁ ଯାଉଛି ହେଲା, ଟାଟା।
ଏ ଆଧାର କାର୍ଡରେ ମୁଁ ସିମ୍ କାଢିବି, ଦୁନିଆ ଘଇତା କରିବି, ଟୋକାମାନଙ୍କ ପଇସା ଗାଣ୍ଡି ମାରିକି ଛାଡ଼ିବି। ଗିଆ ତା ନାଁ ତ ସିମ୍ ଅଛି, ମୁଁ କିଳା କଲେ ସେଇ ଗାଣ୍ଡି ମାରିବ, ମୌକାରେ ଚୌକା।
ଦୀପକ।
ହଁ ବା, କହ।
ତୋ ମାଉସୀ ଗୋଟିଏ ତୋ ବିଷୟରେ ଗୋଟେ ଖରାପ ସ୍ୱପ୍ନ ଦେଖିଛି ରେ, ସେଥିପାଇଁ କହୁଛି ଯେ ଆମ ଗାଁକୁ ପଠା ତୋ ପୁଅକୁ, ଆମ ଗାଁକୁ ପଠେଇ ଦେ। ଆମ ଗାଁରେ ଗୋଟେ ବାବାଜୀ ଅଛି, ସବୁ ସତ କଥା କହିଦଉଛି। ମାଉସୀ କହିଛି ଯେ ତୁ ସକାଳୁ ସକାଳୁ କାଲି ଗାଁକୁ ଯିବୁ, ତୋ ଉପରେ ଗୋଟେ ଗ୍ରହ ପଡ଼ିଛି।
ଆରେ ବା, ଏଇଟା କିଛି ଗ୍ରହ ଫ୍ରହ କିଛି ନାହିଁ ରେ, ଯୋଉଦିନ ଯୋଉଟା ହାଗୁଥିବ ସେଇଟା ହେଇଯିବ ନା ଆଉ।
ଏତେ ଗେ ଗେ ହେନା, କାଲି ସକାଳେ ଯିବୁ।
ହଉ, ଗିଏ ଗିଏ ହେଲା, ମୁଁ କାଲି ଯିବି ହେଲା।
ବାଳକ, ତୁ ଯା।
ବାବା, ତମେ ଯାଅ।
ନା, ତୁ ଯା।
ବାବା, ତମେ ଯାଅ।
ନା, ତୁ ଯା।
ବାବା, ତମେ ଯାଅ, ଯାଅ।
ନା ବାଳକ, ତୁ ଯା।
ନାଇଁ ବାବା, ତମେ ଯାଅ।
ନା ବାଳକ, ତୁ ଯା।
ନାଇଁ ବାବା, ତମେ ଯାଅ।
ଏ, ଏ।
ବାବା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ବାବା, ଭୁଲ ହେଇଗଲା, ଭୁଲ ହେଇଗଲା।
ବାପ, ଶୀତ ହଉଛି। ହଉ, ତୁ ଆହାରି, ମୁଁ ଗାଧେଇନି। ଜୟ ଶିବ, ଜୟ ଶିବ। ବୁଝିଲୁ ଆଙ୍ଗୁଠି ମରା, ଯଦି କିଛି ସୁଗନ୍ଧ ଆସେ ତାହେଲେ ତୁ କଣ କହୁ ଜାଣିଛୁ?
କଣ କହିବି?
ତୁ କହିବୁ ବାବାଙ୍କର ବିଭୂତି ଆଉ ଆଶୀର୍ବାଦ।
ହଁ, ମୁଁ ତ ଗାଧେଇନି, ଯଦି ମୋର ଗନ୍ଧ ବାହାରିବ ତାହେଲେ ତମେ କଣ କହିବ?
ମୁଁ କହିବି ଯେ ଝାଡ଼ା ଯାଇଥିଲା, ଛଞ୍ଚିନି।
ମୋ ନାଁରେ ଏମିତି କହିବ? ଗିଆ, ମୁଁ ହେଲେ କହିଦେବି ତମେ ଗାଧେଇନ ବୋଲି।
ନା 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 ନା, କଥାଟା ଭୁଲ ହେଇଯିବ। ମୁଁ ତୋ ନାଁରେ କହିବିନି, ତୁ ମୋ ନାଁରେ କହନା।
ହଁ।
ବାବା, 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 ହଁ, ଗାଣିକି ମୁଣ୍ଡି, ଗାଣିକି ମୁଣ୍ଡି, ଚଢିକି।
ବାବା, ମତେ ତ କାହିଁ ଏମିତି ମନ୍ତ୍ର ଶିଖଉନ? ମୁଁ 3 ବର୍ଷ ହେଲାଣି ରହିଲିଣି, ମଝିରେ ମଝିରେ ମୋ ଗାଣ୍ଡିଟା ତମେ ମାରି ଦଉଛ।
ନାଇଁ ରେ, ଶୀତରେ ମୁଁ ପାଟି ହେଲାଣି, ଅଖଡ଼ା ମଖଡ଼ା କହିଦେଲି ତ କହିଲେ। କଣ ହେଇଛି ଅସୁବିଧା ତମର?
ଆଉ ଜାଣିଥିଲେ କଣ ଗିଏ ଯାଇଥାନ୍ତି?
ହଉ, ଠିକ ଅଛି, ମାନିଲେ ମଙ୍ଗଳ ହବ।
ଆଉ ଯଦି ନ ମାନିବି?
ଗାଣ୍ଡିଟା ମରଉ।
କୁହ ବାବା, ଯାହା କହିବ ମୁଁ ମାନିବି। କୁହ, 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 କୁହ।
ଠିକ ଶନିବାର ଦିନ 2ରୁ 4 ଭିତରେ ତୁ ତୋ ନିଜ ମୂତ୍ର 3 ଠୋପା ପିଇବୁ।
ବାବା, ପିଇଲେ କଣ ହବ?
ତୁ ଆଙ୍ଗୁଠି ମରା କିଏ କିଏ ହେନା, ତୁ ବାବା ନା ମୁଁ ବାବା? ଆଉ ବାବୁ ଶୁଣୁ, ଠିକ ମଙ୍ଗଳବାର ରାତିରେ ତୁ କଦଳୀ ପାଟିରେ ମାରିବୁ, କାଢିବୁ।
ବାବା, ଗୋଟେ ଥର ମାରିବ ନା ଦି ତିନି ଥର ମାରିବ, ସେଇଟା କହୁନ ତାକୁ।
ତୁ କିଏ କିଏ କାଣ ହଉଛୁ? ମୁଁ ତ ତାକୁ କହିଲି ଗୋଟେ ଥର ମାରିବ ବୋଲି।
ବାବା, ମତେ ଏଇଟା କୋଉଠି ଆଣିଲ? ଆଉ ମୁଁ ତ ଠିଆ ହେଇଥିଲି, ତୁମେ କିଣ ମତେ ବସେଇଦେଲ ଡାଇରେକ୍ଟ। ଏ ଜାଗାଟା, ଏ ଜାଗା ତ ସେଇ ଜାଗା ନଥିଲା।
ବୁଝିଲୁ ବାପ, ଇଏ ହଉଛି ଆମ ବାବାଙ୍କର ମାୟା, କୋଇ ନାଇଁ ପାୟା।
ଆଉ ଶୁଣୁ, ବୁଧବାରର ପାହାନ୍ତିଆ କୁହୁଡ଼ିରେ ତୋ ଗାଣ୍ଡି ପଛପଟେ ଆଇଲା ହାତର ବିଶି ଆଙ୍ଗୁଠି 3 ଥର ମାରିବୁ।
ସେଇଟା ମାରିଲେ କଣ ହବ ବାବା?
ତୋ ଗାଣ୍ଡି ସୁଲୁଲୁଲୁ ହବ।
ଏଥର ମୁଁ ହେଲେ ମାରିବି ବାବା, ଏଥର ମୁଁ ହେଲେ ମାରିବି ବାବା।
ହଁ ଆଜ୍ଞା, ମାରେ, ତୋ ଗାଣ୍ଡିକି 6 ଥର ମାରେ।
ହେଲେ ବାବା, ଏସବୁ କରିବାକୁ ପଡିବ?
ହଁ, ଏସବୁ କରିବାକୁ ପଡିବ।
ବାବା, ଏ ଚନ୍ଦନ ସବୁ କୋଉଠୁ ଆସିଲା? କାଇଁ ତମ ହାତେ ତ କିଛି ନାଗିନି।
ଇଏ ବାବାଙ୍କ ମାୟା, କୋଇ ନାଇଁ ପାୟା।
ଓ ବାବା, ଆସୁଛି।
ଆରେ ଆରେ, ସେ ବାବାଟା ପହଲା ଏଇ ଡାକରେ, ତାକୁ ଭୁଲ ବାର କହିଦେଇଛି।
କଣ ବାବା ଭୁଲଟା କହିଦେଇଛ?
ଆରେ ମୁଁ ତାକୁ ଭୁଲ ବାର କହିଦେଲି, ସେ ତା ଗାଣ୍ଡିରେ ଆଙ୍ଗୁଠି ମାରିବା ନଥିଲା, ସେ ଅନ୍ୟ କାହାର ମାରିବା ଥିଲା। ଆଉ ଯୋଉ କଦଳୀ ମାରିବା କଥା ମୁଁ କହିଲି, ସେଇଟା ତା ସାଙ୍ଗ ପାଟିରେ ମାରିବା ଥିଲା। ମୁଁ ତାକୁ ଭୁଲ କହିଦେଲି ରେ।
ଏବେ କଣ ହବ ବାବା?
ମୁଁ ଯଦି ତାକୁ ମନ୍ତ୍ର କହିଛି ଆଉ ଯଦି ନିୟମ କହିଛି, ଯଦି ସେ ପାଳନ କରିଦେଲା ତାହେଲେ ସିଏ ତା ନିଜ କିଳାକୁ ନିଜେ ଡାକୁଛି ଆ ଆ। କଣ କରିବେ ରେ?
ବାବା, ଏତେ ବଡ଼ ଭୁଲ କାମ କେମିତି କରିପାରିଲ? ଯଦି କିଏ ଧରା ପଡ଼ିଲା, ମୁଁ ତ ପାଉଁଶ ଗୋଳି ହେଇଛି, ଗାଣ୍ଡିଟା ମରେଇବ ଆଉ।
ତାମାନେ ଆଗଲା ଗାଣ୍ଡିରେ ହବ।
इस सज्जन को क्या तकलीफ है भाई?
और अभी तो रुको, क्लाइमैक्स अभी बाकी।
रुको जरा, सबर करो।
अभी मजा आएगा ना भिड़ो।
रोम रोम भाइयों।
ଏଇ ମୁତିଲୁ ଥୁମ୍ପୁନ ଆଉ।
ଆଜି କି ବାରଟା କି?
ଶନିବାରଟା।
ଶନିବାରଟା?
ଆଉ
ଏବେ ତା ମାମୁଁ ମୋର ସଜତ।
ପିଉଛୁ କଣ?
ହେ, ତୁ ଜାଣୁନୁ ରେ।
रुको जरा, सबर करो।
ଆଜି ହଉଛି ମଙ୍ଗଳବାର। ବାପା କହିଥିଲେ ମଙ୍ଗଳବାର ରାତିରେ ଆଗା କଦଳୀଟା ପାଟିରେ ମାରି କାଢୁ।
और अभी तो रुको।
ଆରେ, ଆଜି ବୁଧବାରଟାରେ, ଆଜି ଆମର ଏକ୍ଜାମ ଅଛି, ବେଗିଆ ଯିଆ।
କଣ କହିଲୁ? ଆଜି ବୁଧବାର?
ହଁ ରେ, ଆଜି ବୁଧବାର।
ଏ ମା ଗିଆ, ଆଜି ମୋର କେଳର କାମ ଥିଲା ରେ, ଯାହା ତୁ ମନେ ପକେଇଦେଲୁ ତା ମା।
କୁଆଡେ ଯାଉଛୁ ରେ? କୁଆଡେ ଯାଉଛୁ ରେ? କୁଆଡେ ଯାଉଛୁ ରେ? ଏ ପଳେଇ ରେ, ମୁଁ ଆଉ ଜଗି ପାରିବିନି ତତେ। ଗିଆ ଖରାପ ଭାବିଲେ ଭାବେ, ମୁଁ ପଳେଇ, ମୋର ଏକ୍ଜାମ ଟାଇମ ହେଲାଣି।
इस सज्जन को क्या तकलीफ है भाई?
ବାବା କହିଥିଲେ ଯେ 3 ଥର ଆଙ୍ଗୁଡ଼ି ମାରିବା ପାଇଁ।
तो रुको। क्लाइमैक्स अभी।
ଏବେ ମୁଁ ମାରି ଖାଇଲା ହାତର ବିଶି ଆଙ୍ଗୁଡ଼ି ଏଇଟା ଆଗା ହେଲା ଆଜ୍ଞା। ବାବାଟା ହେଲେ ନାଳୁଆଟା, ବଡ଼ ଆଙ୍ଗୁଠିଟା ଦେଇଛି ମାରିବା ପାଇଁ। ଗୋଟେ ଥର ହେଲା, ଆହୁରି 2 ଥର ମାରିବାକୁ ପଡ଼ିବ। ଆଉ ଗୋଟେ ଥର ରହିଲା, ଏଇଟା ହଉଛି ଶୁଭ। ଓହୋ, ମତେ ଯାହା ଲାଗୁଛି ଏଥିରେ ସବୁ କିଳା ହଟିଯିବ। ବାବା ଯୋଉଟା କହିଥିଲେ ସେଇଟା ମୁଁ ଅକ୍ଷର ଅକ୍ଷରରେ ପାଳନ କଲି। କି ଗୋଟେ କଲ୍ ଗଲାଣି।
ହ୍ୟାଲୋ।
ହ୍ୟାଲୋ।
କିଏ, ଦୀପକ କହୁଥିଲ କି?
ହଁ, ମୁଁ ଦୀପକ। କାଇଁ, କଣ ହେଲା କି? କଣ ମୋର କଣ ଆଇଛି ନା କଣ?
ତୋ ପାଇଁ ଛଡ଼ା କଦଳୀ ଆଇଛି ରେ ପୋଷଳା। ଝିଅ ପିଲା ଭୟସରେ କଥା ହେଇକି ପୁଅ ପିଲାଙ୍କର ଗାଣ୍ଡି ମାରୁଛୁ।
ଆରେ ନାଇଁ ତ, ମୁଁ କାହାର ଗାଣ୍ଡି ମାରିନି।
ଯେଉଁ ନମ୍ବରରେ କଲ୍ ଆସିଥିଲା ତୋ ଆଧାର କାର୍ଡ ବାହାରୁଛି।
ଆଧାର କାର୍ଡ? ହଁ, ଆଧାର କାର୍ଡ ମୁଁ ଗୋଟେ ଝିଅଟାକୁ ଦେଇ ଦେଇଛି, ଆଉ ଆଣିବାକୁ ଭୁଲି ଯାଇଛି।
ଯିଏ ବି ଧରା ପଡ଼ିଗଲେ ଏମିତି ହିଁ କୁହନ୍ତି।
ନାଇଁ ଭାଇ, ସତରେ ଗୋଡ଼ ହାତ ଧରୁଛି, ସତରେ ମୋର ଭୁଲ ହେଇଯାଇଛି। ମୁଁ ଗୋଟେ ଝିଅଟାକୁ ଆଧାର କାର୍ଡ ଦେଇ ଦେଇଥିଲି, ସେଇ ସିମ୍ କାଢିବାକୁ ଯାଇଥିଲା।
ତୁ ଏତେ ଗିଏ ଗିଏ ହେନା, ତୁ ଗଲୁ ବୋଲି ଜାଣେ ଲୋକ ଲଗେଇ ପିଟି। ତୁ କାଲି ଆଉ ଏ ଏରିଆ ନଥୁ, ତୁ ମରି ଯାଇଥିବୁ।
ଭାଇ ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ହେକ୍ ଶଳା କଲଟା କାଟିଦେଲା ଶଳା। ଅଫର ଚାଲିଥିଲା ବୋଲି ସେ ଝିଅଟା କହିଲାକୁ ମୁଁ ଖୁସିରେ ତାକୁ ମୋ ଆଧାର କାର୍ଡଟା ଦେଇଦେଲି ସିମ୍ କାଢିବାକୁ। ଶେଷରେ ସେଇ ମୋର ଗାଣ୍ଡି ମାରିବା ଚକରେ ଥିଲା ରେ। କିଏ ଅଛି ଭାଇଆ, ଦୁନିଆ ଗଇତା କରିକି ଏବେ ଗାଣ୍ଡି ମାରିକି ଛାଡୁଛି ମୋର। ଏବେ ତ ଗୋଟେ ସେଇ କିଳା କହୁଛି, ଆହୁରି କେତେ ଅଛଞ୍ଚା କିଳା ନ କରିବ ସେଇ। ଆଜି ଏଇ ଟୋକାର ଗାଣ୍ଡି ମାରି ପଇସା ନେଇଯାଇଛି, କାଲି ସେଇ ଟୋକାର ଗାଣ୍ଡି ମାରି ପଇସା ନେଇଯିବ। ସେଇ ପଇସା ନ ମୁଁ ଗାଣ୍ଡି ମରେଇ ଆଉ ଯାହା ନାଗିଲେନି ସବୁ ମୋର ଭୁଲ, ମୋର ଭୁଲ।
ଗୋଟେ ଦିନରେ ଗୋଟେ ଝିଅ ଗାଣ୍ଡିଟା ମାରି ଛାଡ଼ିଦେଲା।